ଆରମ୍ଭ ହୋଇଛି ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି। ପ୍ରଥମ ଦିନରେ ବଲିଉଡ ସିଙ୍ଗର ସୋନୁ ନିଗମଙ୍କ ଗୀତରେ ଝୁମିଛନ୍ତି ଦର୍ଶକ। ଶୀତୁଆ ସନ୍ଧ୍ୟାକୁ ଉପଭୋଗ୍ୟ କରିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ସେପଟେ ଓରମାସ ପକ୍ଷରୁ ଆୟୋଜିତ ହୋଇଛି ପଲ୍ଲୀଶ୍ରୀ ମେଳା।
ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି ଉଦଘାଟିତ। ପ୍ରଥମ ସନ୍ଧ୍ୟା ଥିଲା ବେଶ୍ ଉପଭୋଗ୍ୟ। ଶୀତକୁ ଖାତିର ନଥିଲା ଦର୍ଶକଙ୍କର। ମନଭରି ଉପଭୋଗ କରିଥିଲେ ନାଚ ଗୀତ ସବୁକୁ। ମଞ୍ଚ ଉପରକୁ ଯେତେବେଳେ ବଲିଉଡ ସିଙ୍ଗର ସୋନୁ ନିଗମ ଉଠିଲେ, ସେତେବେଳେ ଦର୍ଶକଙ୍କୁ ଆଉ ସମ୍ଭାଳେ କିଏ? ଗୀତର ତାଳେ ତାଳେ ମଞ୍ଚ ତଳେ ନାଚୁଥିଲେ ସମସ୍ତେ। ସୋନୁ ନିଗମଙ୍କ କଣ୍ଠରୁ ଯେତେବେଳେ ଓଡ଼ିଆ ଗୀତ ଭାସି ଆସିଲା, ବିଭୋର ହେଲେ ଦର୍ଶକ। ସୋନୁ ବି ନିରାଶ କରିନଥିଲେ। ଗୋଟିଏ ପରେ ଗୋଟିଏ ହିଟ୍ ନମ୍ବର ଭେଟି ଦେଇଥିଲେ ଦର୍ଶକଙ୍କୁ।
ଅଷ୍ଟମ ଥର ପାଇଁ ଏଇଟା ପୁଣି ଚାଲିଲାଣି। ଲୋକଙ୍କ ଭିତରେ କେତେ ଶାନ୍ତି ଶୃଙ୍ଖଳା ଅଛି ଏବଂ ଏଇଟା ଗୋଟିଏ କେବଳ ନୁହେଁ ଯେ ଆମୋଦ ପ୍ରମୋଦର ଗୋଟିଏ ମାଧ୍ୟମ, ବରଂ ଏଇଟା ସମ୍ପର୍କର ସେତୁ ଗଢୁଛି, ନୂଆ ସମ୍ପର୍କ ଗଢୁଛି, ପୁରୁଣା ସମ୍ପର୍କକୁ ଯୋଡୁଛି। ତେଣୁ ଆପଣମାନେ ଜାଣୁଥିବେ ଏଇ ମହୋତ୍ସବର କେତେ ପ୍ରାଧାନ୍ୟ ରହିଛି।
ଆଗାମୀ 5 ଦିନ ପର୍ଯ୍ୟନ୍ତ ଉତ୍ସବ ଚାଲିବ। ଆଜି ଉତ୍ସବର ପ୍ରଥମ ଦିନରେ ସବୁ ଜିଲ୍ଲାର ମାନ୍ୟବର ବିଧାୟକ ବୃନ୍ଦ ଏବଂ ସମ୍ମାନୀୟ ସାଂସଦ ଏମାନେ ସମସ୍ତେ ଯୋଗ ଦେଇଥିଲେ ଏବଂ ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମରେ ସୋନୁ ନିଗମଙ୍କର କାର୍ଯ୍ୟକ୍ରମ ରହିଛି। ଆଗାମୀ 2 ଦିନ ପାଇଁ ମଧ୍ୟ ଅଲିଉଡ ଆଉ ବଲିଉଡର ବିଭିନ୍ନ କଳାକାରମାନେ ଯୋଗ ଦେବେ।
ସେପଟେ ଓରମାସ ପକ୍ଷରୁ ଆୟୋଜିତ ପଲ୍ଲୀଶ୍ରୀ ମେଳା ମଧ୍ୟ ଉଦ୍ଘାଟିତ ହୋଇଛି। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ସବୁ ସ୍ଥାନ ପାଇଛି ମେଳାରେ। ଅତିଥିମାନେ ମେଳାର ବିଭିନ୍ନ ଷ୍ଟଲ୍ ସବୁ ବୁଲି ଦେଖିଥିଲେ। ମେଳା ବୁଲି ଆସୁଥିବା ଦର୍ଶକ ବି ଆଚାର, ପାମ୍ପଡ଼, ବଡ଼ି, ହଳଦୀ ଆଦି ସବୁ କିଣି ନେଉଥିଲେ। ଏହି ଅବସରରେ ଆଇଟିବିପିର ଆଇଜି ଭାବେ ନିଯୁକ୍ତ ପାଇଥିବା ବଡ଼ଚଣା ଅଞ୍ଚଳର ସୁଧାଂଶୁ ଶେଖର ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଜିଲ୍ଲାସ୍ତରୀୟ ଉତ୍ସବ ନୁହେଁ, ଏ ଗୋଟେ ସର୍ବଭାରତୀୟ ଉତ୍ସବ ସାଙ୍ଗରେ ସମାନ। ଏଠି ସର୍ବଭାରତୀୟ ସ୍ତର କଳାକାରମାନେ ଆସୁଛନ୍ତି। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଯେଉଁମାନେ ଏଠି ଷ୍ଟଲ୍ ପକାଉଛନ୍ତି, ବ୍ୟବସାୟ ବାଣିଜ୍ୟ କରୁଛନ୍ତି ଏବଂ କେବଳ ଭାବର ଆଦାନ ପ୍ରଦାନ ହେଉନି, ଜିଲ୍ଲାକୁ ଆଗକୁ ନେବା ପାଇଁ, ବିକାଶ ପଥରେ ଯିବା ପାଇଁ ଇଏ ସହାୟକ ହେଉଛି।
ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି, ବହୁତ ଖୁସି ଅଛି କି ମୋ ଓଡ଼ିଶା ମାଟିର ପୁଅ, ମୋର ଜନ୍ମ ହେଉଛି ବଡ଼ଚଣା ଶାସନ ପୁରୁଷୋତ୍ତମପୁରରେ, ଆଉ ଆଜି ଜିଲ୍ଲା ତରଫରୁ ମୋତେ ଏ ଆୱାର୍ଡ଼ ଦିଆହେଇଛି। ମୁଁ ବହୁତ ଖୁସି।
ଯାଜପୁର କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭୁଦତ୍ତ ମହାନ୍ତି ଏବଂ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।